ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଗବାନଙ୍କର କୃପାରୁ ସମସ୍ତେ ଭଲସେ ଥିବେ। ଆଉ ଆମରଟା ହେନ୍ତା ଠିକ୍ ଠାକ୍ ଟିକେ ଟିକେ ଚାଲିଛି। ଫେର୍ ଇହାଦେ ସକାଳୁ ନ ମୁଇଁ ନାସ୍ତା ପତର ସରିଲାନ ଆଉ ରନ୍ଧାବଢ଼ା ଷ୍ଟାର୍ଟିଂ କରିଛେଁ। ଭାତ ମୋର୍ ହେଲାନ, ଆଉ ତୁନ୍ ଶାଗ୍ କିଛି ନୁହେଁ ରାନ୍ଧବାର୍ ତେଲ୍। ବାବୁକେ ବି ତ ଭଲ୍ ନାଇଁ ଲାଗ୍ବାର୍, ସେ ଇହାଦେ ଟିକେ କାଣା ଖାଇଛେ ବରା ବୁରି, ଆଉ ସେ ଯାଇଛେ ଟିକେ ବୁଲି ଇଆଡ଼କେ। ତ ବୁଲି କିନ୍ଦ୍ରି କରି ଆସ୍ବୁ, ଇଆଡ଼େ ଟିକେ ଭଲ୍ ଲାଗ୍ବା ବୋଇଲି, ଆଉ ଛୁଆମାନେ ତାହାକେ ନେଇଛନ୍। ଆଉ ଏହା ନେଇଛନ୍। ମୁଇଁ ଆଜି ଆପଣମାନଙ୍କୁ ବରି ବନାମି ଦେଖାମି, ଭାତ ବଡ଼ି ବନାମା। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି, ଆପଣମାନେ ଦେଖିବେ, ଆପଣମାନଙ୍କୁ କେନ୍ତା ଲାଗ୍ବା ବତାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରନ୍, ଲାଇକ୍ ନି କରନ୍, ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ସବସ୍କ୍ରାଇବ୍ କରୁନ୍, ବେଲ୍ର ଆଇକନ୍କେ ଦବେଇ ଦେବେ, ଯେନ୍ଟାକି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା ଆଉ ସବୁ ଭିଡ଼ିଓର ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲୁନ୍, ଠିକ୍ ଅଛି, ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣମାନଙ୍କୁ ଆଗକେ ସବୁ ବତଉଛେ। ଆଉ ମୁଇଁ ଇହାଦେ ପଲେଇ ଆସିଲିନ ରନ୍ଧା ଘରକେ। ତ ମୋର୍ ଭାତ ହେଲାନ, ଦେଖୁନ୍ ଆପଣମାନେ ବି, ଭାତଟା ମୁଇଁ ରାନ୍ଧି ସାରିଲିନ। ଆଉ ବାକି କିଛି ରନ୍ଧା ରୁନ୍ଧି ନୁହେଁ କରେ, କାକାଟା ରାନ୍ଧମି ଯେ ମୁଇଁ ନାଇଁ ଜାନିପାରବାର୍ ତେଲ୍। ପହଲା ବଡ଼ି ବନେଇ ପକାସି, ତାରପରେ ଆମେ ରନ୍ଧା ରୁନ୍ଧି ଯେନ୍ଟା ଅଛେ କର୍ମି। ଆଉ ମୁଇଁ ଏଇଟା ଭାତକେ ବାହାର କରିଦେଇଛେଁ ସବୁ ଗ୍ରାଇଣ୍ଡରର କପ୍ରେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଏଇଟା ବାସି ଭାତ ଏ। ଆଉ ଇଟା କିନି ଭାତ ଟିକେ ଏନ୍ତା ଗ୍ରାଇଣ୍ଡିଙ୍ଗ କରବେ ବେଲେ କିନି ଭାତଟା ପୁରା କେନ୍ତା ଗୋଟେ ତାର୍ ମୋଟା ସେନ୍ତା ଫେନ୍ ହେଲା ବାଗିର୍ ହେସି। ଭାତଟା ପୁରା ସେ ଗ୍ରାଇଣ୍ଡରର ସେ ତାର୍ ହେଟାକେ କିନି ବହୁତ ପୁରା ଜାକି ଦଉଥିସି। ତ ମୁଇଁ ଫେର୍ ଘାଣ୍ଟି ନେଲି। ଡାକୁଛି ନା। ଆଉ ଏଇ ଭାତଟା କିନି ଅଠା ବାଗିର୍ ରହେସି କିନି, ତ ହେଥିର୍ ଲାଗି ପିସାବାର୍ ଲାଗି ଟିକେ ବେଶୀ ଟିକେ ଭାତ ହେଇଗଲେ ଏନ୍ତା ହେସି। ତାପରେ ଦେଖୁନ୍, ଏଇଟା ମୋର୍ ପୁରା ଭଲସେ ପାଲିସ୍ ହେଇଗଲାନ। ଆଉ ମୁଇଁ ଏଇଟା କପ୍ନୁ କାଢ଼ି ଦଉଛେଁ। ଆଉ ଇନ ଯେନ୍ ଯେନ୍ଟା ଦେବାର୍ କଥା ଦେଇଦେମା। ତାପରେ ଇନୁ ମୁଇଁ ତ ବେଶୀ କିଛି ବି ନାଇଁ ଦିଏ, ଇନୁ ଦେମି ଗୋଟା ଜିରା ଗୁଡ଼ାଦୁ। ଗୋଟା ଜିରା ଦେଲେ କିନି ଯେତେବେଲେ ବରି ଛାନିକରି ଖାଇବେ କିନି ବହୁତ ଟେଷ୍ଟ ଆଏସି। ଆଉ ଇନ ଦେମି ସାଦା ନୁନ୍ ଟିକେ ଖାଲି। ଆଉ ଯିଏ ଯେନ୍ତା ମିର୍ଚା ଗୁଣ୍ଡ ଦେଲେ ବି ହେସି, ବାକି ମୁଇଁ ମିର୍ଚା ଗୁଣ୍ଡ ନାଇଁ ଦେବାର୍। ତ ବାବୁ ବି ସବୁବେଲେ ବଡ଼ି ଖାଏସି, ତ ମୁଇଁ ହେଥିର୍ ଲାଗି ବୋଲି ସାଦା ବନଉଛେଁ, ମିର୍ଚା ଗୁଣ୍ଡ ନାଇଁ ଦେବାର୍। ଆଉ ନୁନ୍ ଆଉ ଖାଲି ଜିରା ଦେଇକରି ମୁଇଁ ଭଲ୍ କରି ପୁରା ଏତେକି ସାନି ନେମି। ଆଉ ଭଲ୍ କରି ଟିକେ ନାଇଁ ସାନଲେ ସବୁଆଡ଼େ ନାଇଁ ଭେଦେ ନୁନ୍ଟା, ତ ମିକ୍ସ ହେଇଯିବା ଯେନ୍ତା ଭଲସେ ଟିକେ ମୁଇଁ ହେନ୍ତା କରି ଟିକେ ଫେଟି ଦେଲା ବାଗିର୍ କରିନେମି। ତ ଦେଖୁନ୍, ଭଲସେ ଏଇଟା ମିଶିଗଲାନ। ଆଉ ଇଟାକେ କିନି ଭଲ୍ କରି ଟିକେ ନାଇଁ ମିଶାବେ ବେଲେ ନାଇଁ ହୁଏ, ହାତେ ଲଟକି ଯାଉଥିସି। ତ ଏନ୍ତା କରି କରି କିନି ଭଲ୍ କରି ଟିକେ ମୁଇଁ ସାନି ଦେସି। ତାର୍ପରେ ଯିମା ବଡ଼ି ବନେଇ ଉପରକେ ଯିମା। ଆଉ ଇନ କିନି ବାବୁ ବି ଥିଲା ଘରେ ବଡ଼ି ବନାଲା ବେଲେ, ତାକେ ତ ହେନ୍ତି ବି ଟିକେ ନାଇଁ ଭଲ୍ ଲାଗ୍ବାର୍। ତ ସେ ତାକେ ମୁଇଁ ପାଇ କର୍ମି ବୋଲିଥିନି, ବାକି ନାଇଁ ମାନୁଥି, ସେ ଆଗୁ ଆଗୁ ମନ ଚାଲି ଚାଲି ପଲେଇଗଲା। ତ ବାବୁ ବି ଏଇଟା ଚଢ଼ୁଛେ ଉପରକେ, ମୁଇଁ ବି ଯିମି ମା ବଏଲା। ଏଇଟା ଖରା ଯେ ବହୁତ ଟି କରୁଛି ପୁରା। ତ ମୁଇଁ ତାହାକେ ଡାକୁଛେଁ, କାହାକେ କଥା ହେଇଯିବୁ ରେ ବେଟା, ର ପାଇ କର୍ମି ବେଲେ ସେ ନାଇଁ ମାନବାର୍। ତ ଏଇଟା ଦେଖୁନ୍, ବାବୁ ସେ ଆମେ ପଲେଇ ଆସୁ ଉପରକେ। ଆଉ ଇହାଦେ କିନି ଥଣ୍ଡା ଥଣ୍ଡା ବାଗିର୍ ଲାଗଲାନ। ତ ଥଣ୍ଡା ଥଣ୍ଡା ଲାଗଲେ ଖରା ବି ଏନ୍ତା ପୁରା ଭଲ୍ କରି କର୍ସି। ଆଉ ଏଇଟା ଦଶହରା ପରୁ 2 ଦିନ 4 ଦିନ ହେଲାନ ଥଣ୍ଡା ଥଣ୍ଡା ବହୁତ ଲାଗୁଛି। ଇହାଦେ କିନି ଯେଁ ପାପଡ଼ କି ଯେଁ ବଡ଼ି ବନାବେ ବି ଠିକ୍ ହେସି, ଏନ୍ତା ଥଣ୍ଡା ପାଗ ଟିକେ ରହିଲେ। ଉପରେ ଦେଖୁନ୍, ଆମର୍ କେତେ ସେ ମ୍ୟାଟ୍ ବେଲ୍ ଇଟା ହେନ୍ତା ଜିନିଷ୍ ମାନେ ପୁରା ଫେର୍ ଗଦା ହେଇଛେ ଛାତ ଉପରେ। ଫେର୍ ଏଇଟା ପାଉଁଶ ଖାପାଲେ କାମ ହେବା, ଗେଟି ସବୁ ଗଦା ହେଇଛେ। ଆଉ ମୁଇଁ ଏଇଟା କିନି ଗୋଟେ ଜରିଟେ, ମୋଟା ଜରିଟେ, ତ ସେନୁ ବନାମି ବଡ଼ି। ଆଉ ମୁଇଁ ଇନ ବଡ଼ି ବନଉଥିସି ବାବୁ ସାଙ୍ଗେ କଥା ହେଇ ହେଇ। ବାବୁ ଇନ କାକାଟା ମତେ କହୁଥିସି, କଥା ହଉଥିସି ମୁଇଁ ତାର୍ ସାଙ୍ଗେ।
ଆଉ ଖରା ଟିକେ ଟିକେ କରୁଛେ, ବନେ ଟିକେ ଖରା କରୁଛେ, ତ ମୁଇଁ ହେଥିର୍ଲାଗି ଉହ୍ନା ଦେଇନେଲି ଫେର୍। ଆଉ ଇନ କିନି ବାବୁ ତାପନେ ବି ବସି ପକାସି ମୋର୍ ପାଖେ। ଆଉ ଦୁଇ ମା ପୁଅ ଇଟା ଚାଲିଛେ ଆମର୍ କଥାବାର୍ତ୍ତା ଆଉ ବଡ଼ି ବନାବା। ତ ଆପଣମାନେ ଭାତ ବଡ଼ି ବନାସନ୍ ବେଲେ ସିଓର କମେଣ୍ଟ କରି କରି ବତାବେ। ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ବାସି ଭାତ ଆପଣମାନଙ୍କର ପାଖେ ଯଦି ବେଶୀ ଟିକେ ରହିଗଲା କି ଟିକେ ବାଗିର୍ ବି ଯଦି ରହିଗଲା ବେଲେ ବି ଆପଣମାନେ ବନେଇ ପାରବେ ଏନ୍ତା ବଡ଼ି। ଆଉ ବହୁତ ଭଲ୍ ଲାଗ୍ସି ବଡ଼ିଟା କିନି, ଶୁଖିଲେ ଛାନବେ ବେଲେ କିନି କେତନି ବଢ଼ିଆ ଲାଗ୍ସି। ଆଉ ବାବୁକେ କିନି କଫର ଲାଗି ଆଜିକା ଫେର୍ ଗୁଟେ ଇଞ୍ଜେକ୍ସନ୍ ଲଗାବାର୍ ଅଛି। ତ ତାହାକେ କିନି ଇହାଦେ ଦେଇଯିବାର୍ ଅଛି, କେନ୍ତା କରବା ଯେ କିଏ ଜାନେ। ସେ କିନି ଇଞ୍ଜେକ୍ସନ୍ ଦେଇଯିମା ବେଲେ ବହୁତ ଟିକେ କାନ୍ଦୁଛି। ତ ତାହାକେ ଆମେ ନାଇଁ କହେବାର୍, ଯେତେବେଲେ ବି କହିନେବ ବେଲେ କିନି କେତନି କେତେ କାନ୍ଦୁଛେ ବେଲେ ଗୁଲଗୁଲା ଲାଗ୍ସି। ଆଉ ସବୁବେଲେ ତାର୍ ଦେହ ବି ଭଲ୍ ନାଇଁନ ଇହାଦେ ବେଲେ କିନି, ଆଉ ଟିକେ ସବୁବେଲେ ଯେତେବେଲେ ଦେଖିଲେ କେଁ କେଁ କରୁଛେନ। ଆଉ ଇନ ମୋର୍ ବଡ଼ି ବନାବାର୍ ସରିଗଲା। ଆଉ ଏଇଟା କିନି ଉଡ଼େଇ ନେବା ବୋଲି ମୁଇଁ ଏଇଟା ପଥର ଇଟା ଟିକେ ଟିକେ ଦେଇନେଲି ଚାରିପାଲେ। ଆଉ ତାରପରେ ଆମେ ଦୁଇ ମା ପୁଅ ତଲକେ ପଲେଇ ଆସ୍ଲୁ। ଆଉ ଇନ ମୋର୍ ରନ୍ଧା ଘରେ କାମ୍ ରନ୍ଧା ରୁନ୍ଧି ଟିକେ ମୋର୍ କରବାର୍ ଥିଲା। ତ ଇନୁ ମୁଇଁ ରାନ୍ଧୁଥିଲି କୁବି ଢେଣ୍ଟା। କୁବି ଢେଣ୍ଟା ଆଉ କୁବି ଶାଗ୍ ବି ଦୁଇ ପତର୍ ଥିଲା, ଦୁଇଟା ମିଶେଇକରି ମୁଇଁ ରାନ୍ଧିଛେଁ। ଆଉ କୁବି ଢେଣ୍ଟା କିନି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ବାକି ଇମୁଡ଼ ସେମୁଡ଼ ଆପଣମାନଙ୍କୁ ନାଇଁ ଦେଇ ରେସିପି, ବାସ୍ ରାନ୍ଧୁଥିଲି, ସେଥିର୍ ଭିଡ଼ିଓ ଟିକେ କରିଦେଇଛେଁ। ଆଉ ଇନ ମୋର୍ ତୁନ୍ ତୁନା କାଁ କାଁଟା ମୁଇଁ ରାନ୍ଧିଥିଲି ନ, ଆଉ ଅଲଗା ତୁନ୍ ମାନେ ବି। ଆଉ ଭାତ ଦାଏଲ୍ ତ ହେଇଥିଲା, ଭାତ ରାନ୍ଧିକରି ଯାଇଥିଲି ଉପରକେ। ତ ତାରପରେ ଆସ୍ଲି କି ଦାଏଲ୍ ଦୁଲା ବସେଇଦେଲି। କୁବି ଢେଣ୍ଟାଟା ରାନ୍ଧି ସାର୍ସି ଆଉ ମୁଇଁ ତାରପରେ ବସାମି ବାକି ଯେନ୍ ଯେନ୍ଟା ରାନ୍ଧବାର୍ କଥା। ଆଉ ଏଇଟା ମୁଇଁ କିନି ବେଶୀ ଟିକେ ରାନ୍ଧୁଛେଁ, ତାର୍ ମାନେ ଗରମ ଗରମ ଇହାଦେ ନାସ୍ତା ଖାଇଲା ବାଗିର୍ ବି ଯିଏ ଯେନ୍ତା ଖାଇବେ ଖାଇବେ, ଆଉ ବାକିଟା ଯେ ବେଲାକେ ଖାଇବେ ଭାତେ। ତ ଏଇଟା କିନି ସୋଚ୍ ସାଦା ଏନ୍ତା ଗରମ ଗରମ ନାସ୍ତା ବାଗିର୍ ଖାଇବ ବୋଲେ ବହୁତ ବଢ଼ିଆ ଲାଗ୍ସି। ତ ଠିକ୍ ଅଛି, ଆପଣମାନେ ଫେର୍ ଏନ୍ତା ରାନ୍ଧସନ୍ କି ନାଇଁ କୁବି ଢେଣ୍ଟା? କେତେ ଲୋକ୍ ରାନ୍ଧୁଥିବେ, କେତେ ଲୋକ୍ ନାଇଁ ରାନ୍ଧୁଥିବେ, ଇ ଲୋକ୍ ହେଲେ ଜାନିପାରବ କେଁ? ତ ଆମର୍ ଘରେ ରାନ୍ଧସୁଁ ଆଉ ମତେ ଭଲ୍ ଲାଗ୍ସି। ମୁଇଁ ତ ଝୁନଗା ଝୁନଗି ଦେଇକରି ସବୁଟା ଦେଇକରି ରାନ୍ଧସି, ବାକି ଇହାନି ମୋର୍ ପାଖେ ଝୁନଗା ନାଇଁନ। ତ ମୁଇଁ ଇନୁ ଆଲୁ ଦେଇଛେଁ, ଆଲୁ ଗୋଟେ ଆଉ କୁବି ଢେଣ୍ଟା ଆଉ ବାଇଗନ୍ ଆଉ ମୁଗଫଲି ଭିଜା, ଲେସୁନ୍କେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ସେଟାକେ ଭାଜି କରି ମୁଇଁ ଇନ ଲଗେଇଛେଁ, ବଡ଼ି ବି ଲଗେଇଛେଁ, ପାତଲଘଣ୍ଟା ଫାଲେ ବି ଲଗେଇଛେଁ। ତ ସବୁ ଟିକେ ଟିକେ ଲଗା ହେଇଛେ, ବହୁତ ବଢ଼ିଆ ଲାଗ୍ସି। ଆର୍ ସବୁ ଟିକେ ସଫାସୁଫି କରିନେସି, ଫେର୍ ମୁଇଁ ଦାଏଲ୍ ଦୁଲି ଯେନ୍ ଯେନ୍ଟା ବସାବାର୍ କଥା ବସେଇ ନେମି। ଆଉ ଇଟା କିନି ମୋର୍ ଭାତ୍ କେନ୍ତା ଯେ କିନି 3-4 ଦିନ ହେଲାନ ପୁରା ସବୁବେଲେ ମୋର୍ ଭାତ୍ ବହୁତ୍ ପୁରା ରହିଯାଉଛି। ଯେତେ ଭାତ୍ ରାନ୍ଧିଲେ ବି ମୋର୍ ଭାତ୍ ନାଇଁ ସରବାର୍। ଆଉ ସବୁବେଲେ ଦୁଇ ବେଲି ଭାତ୍ ଏନ୍ତା ରହିଯାଉଛି। ତ ମୁଇଁ ଦିନେ ଦୁଇ ଦିନ ଫିକି ନେଲିନ ବି। ଇହାନି କାହାରିର୍ ଦେହ ପା ଭଲ୍ ନାଇଁନ, କିଏ ବାସି ଭାତ୍ ଖାଏବା? ବାସି ଭାତ୍ କି ଲୁଭେ ଯଦି ହେବ ବେଲେ ବହୁତ୍ ଖାଲି ଆଉ ଟିକେ ଡକ୍ଟର ପଇସା ବୁଝେଇ ବୁଝେଇ ମରିଯିବ, ଡକ୍ଟର ନିକେ ଯାଇକରି ଦୁଃଖ ବି ପାଏବ ଇ ଲୋକ୍। ତ ଆଜିକା ମୁଇଁ ହେଥିର୍ଲାଗି ବଡ଼ି ବନାସି ବେଲେ, ଆଉ ଏଇଟା 2-3 ଦିନ ହେଲାନ ଭାତ୍ ଫିକି ଦଉଥିଲି ବି ମୁଇଁ। ଆଉ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ସିଓର କମେଣ୍ଟ କରିକରି ବତାବେ। ତ ଚାଲୁନ୍, ଆଜିର ଭିଡ଼ିଓ ଏତ୍କି ଏ, ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।